ସିମେଣ୍ଟ ଗାଈ କ୍ଷୀର କେଉଁଠି ଅଛି? ସାରଥୀ ବାବା ପ୍ରବଚନ ଦିଅନ୍ତି। ଚାଲନ୍ତୁ ଏବେ ଯିବା ସାରଥୀ ବାବାଙ୍କର ବାରିମୂଳ ଆଶ୍ରମ କେମିତି ଅଛି ସେ ଜାଗା ଦେଖିବା, ସେ ଲୋକେସନ୍ କେମିତି କ'ଣ ଅଛି। ଆଉ ୟାର ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି ଲିଙ୍କ୍, ଯେଉଁଟାକି ଆପଣ ଜାଣିପାରିବେ ଏ ଜାଗାଟା କେଉଁଠି ଅଛି। ମୁଁ ବର୍ତ୍ତମାନ ପହଞ୍ଚିଗଲାଣି, ଆପଣ ଦେଖିପାରୁଥିବେ ସାରଥୀ ବାବାଙ୍କର ବାରିମୂଳ ଆଶ୍ରମ। ଚାଲନ୍ତୁ ସେଠାକୁ ଯିବା, ତାର ସବୁ ଡିଟେଲ୍ସ ଦେଖିବା କ'ଣ କ'ଣ ଅଛି ସେଠି। ଆଉ ଏ ଜାଗାଟିର ନାମ ହେଉଛି ସାରଥୀ ବାବାଙ୍କର ସେଇ ବାରିମୂଳ ଆଶ୍ରମ, ଯେଉଁଠି ସାରଥୀ ବାବା ତାଙ୍କର ପ୍ରବଚନ ଦେଉଥିଲେ ସେଇ ଆଶ୍ରମ। ବର୍ତ୍ତମାନ ଏଇଟା ବର୍ତ୍ତମାନ ସିଲ୍ ହେଇକି ଅଛି, ଏ ଜାଗାଟା ଏପର୍ଯ୍ୟନ୍ତ ଓପନ୍ ହେଇନି। ଦେଖନ୍ତୁ କେତେ ବଡ଼ ଏରିଆକୁ ନେଇକି ହେଇଛି ସାରଥୀ ବାବାଙ୍କର ଏଇ ବାରିମୂଳ ଆଶ୍ରମ। ଏଇଟା ହେଉଛି ସିଂହଦ୍ୱାର। ସିଂହ ଦେଖିକି ଆପଣ ଜାଣିପାରୁଥିବେ କେତେ ଟଙ୍କା ଏଇ ସିଂହରେ ଖର୍ଚ୍ଚ ହେଇଥିବ। ଶଙ୍ଖ ଅଛି କେଉଁଠି? ସେଇ ଯେଉଁ ସିମେଣ୍ଟ ଗାଈ କ୍ଷୀର କେଉଁଠି ଅଛି?
ସେପଟେ ଥିବ।
ସେପଟେ ଥିବ ନା? ଶଙ୍ଖ କେଉଁଠି ଅଛି?
ଏଇ ମଝିଟା, ଏଇଟା।
କେଉଁଠି?
ସେଇଟା, ଆରେ ଏଇଟା, ଏଇଟା।
ଓ, ସେଇଟା ଶଙ୍ଖଟା ନାଇଁ?
ଆଉ କ'ଣ?
ସେ ସିମେଣ୍ଟରେ ତିଆରି ହେଇଥିବ ନା?
ନାଇଁ।
ବାପରେ! ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସେଇ ଜାଗାରେ ଅଛି ଯେଉଁଠି ସାରଥୀ ବାବା ପ୍ରବଚନ ଦିଅନ୍ତି, ବାରିମୂଳ ଆଶ୍ରମ ଯେଉଁଟା ବିବାଦୀୟରେ ଅଛି। ବର୍ତ୍ତମାନ ଆମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ଯାଇଛୁ। ବହୁତ ଆଶା ଥିଲା ଆଗରୁ ଆସିବୁ ବୋଲି, ଏ ଜାଗାଟା ଦେଖିବୁ, ଦର୍ଶନ କରିବୁ। କିନ୍ତୁ ଭଲ ମନ୍ଦିର ହେଇଛି, ଭଗବାନଙ୍କୁ ନେଇ ମନ୍ଦିର କରିଥିଲା, କିନ୍ତୁ ତାଙ୍କର ସେଇ ପ୍ରବଚନ ସବୁ ଭଲ ସବୁ ଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ତାଙ୍କର ଏମିତି ଅସୁବିଧା ହେଇଗଲା। ବହୁତ ଭଲ ମନ୍ଦିରଟା ଏଇଟା। ଏଇଟା ହେଉଛି ସିଂହଦ୍ୱାର, ୟାର ଚାରିଟା ଦ୍ୱାର ଅଛି। ଦେଖନ୍ତୁ କେତେ ବଡ଼ ଏରିଆ ନେଇକି ହେଇଛି ଏ ଜାଗାଟା। ବଢ଼ିଆ ସୁନ୍ଦର ମନ୍ଦିରଟା ହେଇଥିଲା। ତ ଏଇଟା ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରିକି ଏଠି ଗୋଟେ ମନ୍ଦିର ସ୍ଥାପନ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଦେଖନ୍ତୁ ଚାରିପଟେ ସେ ଶାନ୍ତି ଶୃଙ୍ଖଳା କିଛି ନାହିଁ ଏଠି ସେମିତି। ଆଉ ଏଠି ପୋଲିସ ପ୍ରଶାସନ ମଧ୍ୟ ଜଗିକି ଅଛନ୍ତି, ତା ଭିତରକୁ ଆଲାଉ ନାହିଁ। ଦେଖନ୍ତୁ କେତେ ବଡ଼ ଗେଟ୍ ଲାଗିଛି, ସିଂହଦ୍ୱାର ଦେଖିପାରୁଛନ୍ତି। ମୋତେ ଦେଖନ୍ତୁ, ସିଂହଦ୍ୱାର ଦେଖନ୍ତୁ କେତେ ବଡ଼ ସିଂହ, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଏଇ ଜାଗାରେ ମୁଁ ଏକ୍ସପେକ୍ଟ କରିପାରୁନି। ଫିର୍ ବି ଦେଖିବା, ବହୁତ ବଡ଼ ଏରିଆ ନେଇଛି ଏଇଠି। ପ୍ରବଚନ ଦିଆହେଉଥିଲା ସାରଥୀ ବାବାଙ୍କର ଆଉ ନା ବାବା ସେଇଠି ପ୍ରବଚନ ଦେଉଥିଲେ। ଆଉ ବଢ଼ିଆ ମନ୍ଦିରଟା ହେଇଛି। ବର୍ତ୍ତମାନ ଏଇ ଦ୍ୱାର ଦେଖିଲେ, ଆହୁରି ଚାରିଟା ଦ୍ୱାର ଅଛି, ସେ ଚାରିଟା ଦ୍ୱାରକୁ ଯିବା, ଦର୍ଶନ କରିବା। ଏମିତି ସବୁ ପାଚେରୀ ହେଇଥିଲା ଏଇ ଗାଁରେ, ସେତେବେଳେ ବିବାଦୀୟ ସବୁ ସୃଷ୍ଟି ହେଇଥିଲା। ଏଇଟା ହେଉଛି ସେଇ ମନ୍ଦିର ନା?
ତାରି ଲୋକ ହଁ, ଏଇଟା ପାଚେରୀ।
ଏଇଟା ହିଁ ପାଚେରୀ ତାର। ଚିତ୍ର ବିଚିତ୍ର ସବୁ ପୁରା ବଢ଼ିଆ ପରିପୂର୍ଣ୍ଣ ହେଇଥିଲା ଜାଗାଟା।
ଗୋଟେ
ଏଇଟା ଆଉ ଗୋଟେ ଦ୍ୱାର, ଯେଉଁଟାକି ଏବେ ବି ସିଲ୍ ହେଇକି ଅଛି।
ହଁ, ଏଇ ଘରେ ସବୁ ଖେଳା ହଉଥିଲା।
ଚାଲ, ଏଇ ଘରେ ଚାଲ ଆଗକୁ ଯିବା।
ପର୍ଯ୍ୟଟନ ସ୍ଥଳୀ କରିଦେଲେ ଗୋଟେ ଭଲ ହୁଅନ୍ତା।
ହଁ, ଏଇ ଜାଗାଟା ବର୍ତ୍ତମାନ ବନ୍ଦ ହେଇକି ଅଛି। ଯଦି ଏଇ ଜାଗାଟାକୁ ପର୍ଯ୍ୟଟନ ସ୍ଥଳୀ କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, ଲୋକମାନେ ଆସି ଦେଖନ୍ତେ କେମିତି କ'ଣ ଥିଲା ଏଇ ଘର, କେଉଁଠି ସାରଥୀ ବାବା ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ପ୍ରବଚନ ସବୁ ଦେଉଥିଲେ। ଲୋକମାନେ ସବୁ ଏଠି ଜାଣନ୍ତେ, ଦେଖନ୍ତେ, ଯାହା ଯାହା ପ୍ରୋବ୍ଲେମ୍ ହେଇଥିଲା ସବୁ ବୁଝିପାରନ୍ତେ ଲୋକମାନେ। ଏତେ ବଡ଼ ମନ୍ଦିର ଦେଖନ୍ତୁ, ଏତେ ବଡ଼ ମନ୍ଦିର ଦେଖିପାରୁଥିବେ, କେତେ ବଡ଼ ଏରିଆକୁ ନେଇକି ଏଇ ମନ୍ଦିରଟା ହେଇଛି। ସେତେବେଳେ ଏଇ ଜାଗା ଏଇ ଗାଁଟାକୁ ପୁରା ସିଲ୍ କରାହେଇଥିଲା କି ପୁରା କେତେ 144 ଧାରା ଲାଗୁ ହୁଏ ନା? ହଁ, 144 ଭଳିଆ ଧାରା ଲାଗୁ ହେଇଥିଲା। ଏଇ ସାରଥୀ ବାବାଙ୍କର ବାରିମୂଳ ଆଶ୍ରମ ପୁରା ସିଲ୍ ହେଇଛି, ଗେଟ୍ ଫେଟ୍ ଦିଆହେଇକି, ଯିବା ପାଇଁ କୌଣସି ରାସ୍ତା ନାହିଁ। ଆମେ ବର୍ତ୍ତମାନ ଥିଲୁ ସେଇପଟ ଏରିଆରେ, ସେପଟେ ବୁଲି ବୁଲି ଏପଟକୁ ଆସିଛୁ, ପୁଣି ଏମିତି ବୁଲି ବୁଲି ସେ ଜାଗାକୁ ଯିବୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ନୂଆ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆମେ ଯିବା ଆଗକୁ, ଦେଖିବା ଆଶ୍ରମରେ କ'ଣ କ'ଣ ଥିଲା।
ଲୋକ ତ
କ'ଣ କହିଲେ?
ମୁଁ କହିଲି ମତେ ଇଆଡ଼େ
ନା, ଆପଣ କ'ଣ?
ଜୟ ଠାକୁର। ଜନମ ଜନମ ନାହିଁ କେତେ ବୁଝି ପାଇଁ। ଏ ଯୋଉ ଦୁନିଆ ନା, ଯୋଉ ମାୟା ଦୁନିଆ, ବୁଝି ହବନି। ତମେ ସବୁ ଆଜିକାଲି ମୋବାଇଲ ଯୁଗ, ଫଟାଫଟ ଆଉ ଇଏ ସବୁ ଫଟାଫଟ କଥା ବାଧା ଥିବ।
ଏପଟେ ରାସ୍ତା ଅଛି, ଏଇପଟେ ହେଉଛି ସେଇଟା ଆଉ ଗୋଟେ ଦ୍ୱାର ନା? ଦେଖନ୍ତୁ ମନ୍ଦିରଟା ହେଇଥିଲା ଝାକାସ।
ବସିବା ପାଇଁ ସ୍ପେସ୍ ହେଇଗଲା।
ତାର ଆମେ କୁଆଡ଼ୁ କୁଆଡ଼ୁ ପଶିଲୁଣୁ ଭିଡ଼ିଓ ପାଇଁ। ଦୟାକରି, ବହୁତ ପରିଶ୍ରମ କରାଯାଉଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିପାରିବେ। ବର୍ତ୍ତମାନ ଅଛୁ ଆମେ ବାରିମୂଳ ଆଶ୍ରମ କେନ୍ଦ୍ରାପଡ଼ାରେ।
କି ସବୁ ଗୋଟେ ଜିନିଷ ତୁ ଗଲାଣି ନା ନାଇଁ?
ତ ସାରଥୀ ବାବା ବାରିମୂଳ ଆଶ୍ରମ ଯିବା ପାଇଁ ସରକାର ଦେଖନ୍ତୁ କେତେ ରାସ୍ତା ପୁରା ଫାଇନ୍ କରିଦେଇଥିଲେ, ପୁରା ଚିକଣ ରାସ୍ତା ଦେଖନ୍ତୁ। ଆଗରୁ ଭକ୍ତମାନେ, ସାରଥୀ ବାବାଙ୍କର ଭକ୍ତମାନେ ଏଠାକୁ ଆସନ୍ତି, ସାରଥୀ ବାବାଙ୍କୁ ଦର୍ଶନ କରନ୍ତି। ରାସ୍ତା ଦେଖନ୍ତୁ କେତେ ପୁରା କ୍ଲିନ୍ ଅଛି, ଆଉ ଗଛ ଲତା ପୁରା ଭୁବନେଶ୍ୱର ଏରିଆ ଭଳିଆ ହେଇଛି। ତ ସେତେବେଳେ ବାବାଙ୍କର ପ୍ରାଦୁର୍ଭାବ ବହୁତ ଅଧିକା ଥିଲା, ସେଥିପାଇଁ ସରକାର ତାଙ୍କୁ ଟିକେ ସାହାଯ୍ୟ କରୁଥିଲେ ନା କାହିଁକି। ଯାହା ମନରେ ଭକ୍ତି ରହିଲା ସେ ତାର ଭକ୍ତିଭାବ ବଜାୟ ରଖୁ। ତ ଆଜି ପାଇଁ ସାରଥୀ ବାବାଙ୍କର ଭିଡ଼ିଓ ଏଇଠି ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ସେଇ ଗୋଟିଏ କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ। ଆମର ଗୋଟିଏ ଭଗବାନ ଜଗନ୍ନାଥ।
ଜୟ ଜଗନ୍ନାଥ।